ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ରାଜ୍ୟରେ ସୁସ୍ଥ ହେଲେ 401 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ପୁଣି ଆଜି 401 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 7407କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 100 ଜଣ ଥିବାବେଳେ ଗଜପତିରୁ 67 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କଟକରୁ 42 ଜଣ, ଯାଜପୁରରୁ 32 ଜଣ, ଦେବଗଡ଼ରୁ 19 ଜଣ, କୋରାପୁଟରୁ 18 ଜଣ, ଖୋର୍ଦ୍ଧାରୁ 15 ଜଣ, ବରଗଡ଼ ଓ ଭଦ୍ରକରୁ 14 ଜଣ, ବାଲେଶ୍ୱରରୁ 12 ଜଣ, କେନ୍ଦୁଝର ଓ ମାଲକାନଗିରିରୁ 10 ଜଣ ଲେଖାଏଁ, ଜଗତସିଂହପୁର ଜିଲ୍ଲାରୁ 9 ଜଣ, ଝାରସୁଗୁଡ଼ା ଓ ମୟୂରଭଞ୍ଜରୁ 7 ଜଣ ଲେଖାଏଁ, କନ୍ଧମାଳରୁ 6 ଜଣ, ନୟାଗଡ଼ ଓ ସମ୍ବଲପୁରରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ନବରଙ୍ଗପୁରରୁ 4 ଜଣ, କେନ୍ଦ୍ରାପଡ଼ାରୁ 3 ଜଣ, ଢେଙ୍କାନାଳରୁ 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି।
ନମ୍ବର 2।
ଜୁଲାଇ 11 ଓ 13ରେ ବାହାରିବନି ସିବିଏସ୍ଇ ରେଜଲ୍ଟ। ଜୁଲାଇ 11 ଓ 13ରେ ବାହାରିବନି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଜୁଲାଇ 11ରେ ଦ୍ୱାଦଶ, 13ରେ ଦଶମ ରେଜଲ୍ଟ ଖବର ମିଛ ବୋଲି ସୂଚନା ମିଳିଛି। ମିଛ ଖବର ପ୍ରକାଶ ହୋଇଥିବା ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରେଜଲ୍ଟ ସମ୍ପର୍କରେ ବୋର୍ଡ ଏବେ କିଛି ନିଷ୍ପତ୍ତି ନେଇନି ବୋଲି ସିବିଏସ୍ଇ କହିଛି। ପୂର୍ବରୁ ରେଜଲ୍ଟ ବାହାରିଥିବା ନେଇ ଏଏନ୍ଆଇ ସୂଚନା ଦେଇଥିଲା। ରେଜଲ୍ଟ ଖବରକୁ ମିଛ କହିବା ସହ ଏଏନ୍ଆଇ ଦୁଃଖ ପ୍ରକାଶ କରିଛି।
ନମ୍ବର 3।
ସମ୍ବଲପୁର ଜିଲ୍ଲା 2 ଦିନ ସଟ୍ଡାଉନ୍। ଆସନ୍ତା 11 ଓ 12 ତାରିଖ 2 ଦିନ ସମ୍ବଲପୁର ସଟ୍ଡାଉନ୍ ରହିବ ବୋଲି ସୂଚନା ମିଳିଛି। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ସଟ୍ଡାଉନ୍ ବେଳେ ଜରୁରୀକାଳୀନ ସେବା ଅତ୍ୟାବଶ୍ୟକ ରହିବ ବୋଲି କୁହାଯାଇଛି। ତେବେ ରାଜ୍ୟରେ ଏବେ ହୁ ହୋଇ ବଢ଼ୁଛି ମହାମାରୀ ସଂକ୍ରମିତ ସଂଖ୍ୟା। ସ୍ଥାନୀୟ ସଂକ୍ରମିତ ସଂଖ୍ୟା ଅତ୍ୟନ୍ତ ମାତ୍ରାରେ ବାହାରୁଥିବାରୁ ସରକାରଙ୍କ ପାଇଁ ଏକ ପ୍ରକାର ଚିନ୍ତା ପାଲଟିଛି।
ନମ୍ବର 4।
ବିବାହ ଓ ଶବ ସତ୍କାର ପାଇଁ କଠୋର ହେଲେ ରାଜ୍ୟ ସରକାର। ମହାମାରୀ ଭିତରେ ବିବାହ ଉତ୍ସବ ଓ ଶବ ସତ୍କାର ପାଇଁ ଆସିଲା ନୂଆ ଗାଇଡଲାଇନ୍। ସ୍ୱତନ୍ତ୍ର ରିଲିଫ କମିଶନଙ୍କ ନୂଆ ମାର୍ଗଦର୍ଶିକା ଜାରି କରି ଏହାକୁ ପାଳନ କରିବାକୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଛନ୍ତି। ବାହାଘର ହେବ ହେଲେ ବରଯାତ୍ରୀ ଶୋଭାଯାତ୍ରା ମନା। ବିବାହ ଉତ୍ସବ ପାଇଁ ସ୍ଥାନୀୟ ଥାନାରୁ ଅନୁମତି ବାଧ୍ୟତାମୂଳକ। ବିବାହ ଉତ୍ସବରେ ସର୍ବାଧିକ 50 ଜଣଙ୍କୁ ଅନୁମତି। ବରକନ୍ୟା ପରିବାର ସଦସ୍ୟ, ସମ୍ପର୍କିତ ବନ୍ଧୁ, ପୂଜକ, ରୋଷେଇ ସମେତ 50 ଜଣ ସାମିଲ ହୋଇପାରିବେ। ଏନେଇ ସ୍ଥାନୀୟ ଥାନା ଏହାକୁ ତଦାରଖ କରିବେ। ତେବେ ଇନଫ୍ଲୁଏଞ୍ଜା ଓ ଗୁରୁତର ଶ୍ୱାସରୋଗ ଥିବା ବ୍ୟକ୍ତିଙ୍କୁ ବିବାହ କାର୍ଯ୍ୟରେ ସାମିଲ ମନା ଏବଂ 65 ବର୍ଷୀୟ ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ଉତ୍ସବରେ ସାମିଲ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି।
ନମ୍ବର 5।
ଭାରତ ପରେ ଅଷ୍ଟ୍ରେଲିଆ ଓ ଆମେରିକାରେ ବ୍ୟାନ୍ ହେବ ଟିକଟକ୍ ଆପ୍। ଭାରତ ପରେ ଏବେ ଅଷ୍ଟ୍ରେଲିଆରେ ଚାଇନା ଆପ୍ ଟିକଟକ୍କୁ ବ୍ୟାନ୍ କରାଯାଇଛି। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆରେ ଏହି ଆପ୍କୁ ବ୍ୟାନ୍ କରାଯାଇଛି ବୋଲି ଅଷ୍ଟ୍ରେଲିଆ ସରକାର କହିଛନ୍ତି। ଚାଇନା ଆପ୍ ଟିକଟକ୍ ବ୍ୟବହାର ପାଇଁ ଦେଶରେ ଗୁରୁତ୍ୱପୂର୍ଣ୍ଣ ଡାଟା ଚୋରି ହେବାର ଆଶଙ୍କା ପ୍ରକାଶ ପାଇଛି। ତେଣୁ ଏହାକୁ ବ୍ୟାନ୍ କରିବାକୁ କେତେଜଣ ଅଷ୍ଟ୍ରେଲୀୟ ଲେଜିସ୍ଲେଟର ପ୍ରସ୍ତାବ ଦେଇଛନ୍ତି। ଏଥିପୂର୍ବରୁ ଆମେରିକା ମଧ୍ୟ ଚାଇନିଜ୍ ଆପ୍ ବ୍ୟାନ୍ କରିବାକୁ ସରକାରୀ ସ୍ତରରେ ଆଲୋଚନା ଚାଲିଛି।
ନମ୍ବର 6।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ପ୍ରତି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବ ଶୂନ୍ୟ ହୋଇ ରହିଥିବା କାରଣରୁ ମୌସୁମୀ ଜନିତ ବର୍ଷାର ପ୍ରଭାବ ଅନୁଭୂତ ହେଉନାହିଁ। ଏପରି ସ୍ଥିତିରେ ଦକ୍ଷିଣ ଓଡ଼ିଶା ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସମୁଦ୍ର ପତନଠାରୁ 3.1 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ଟ୍ରପଲାଇନ୍ ସୃଷ୍ଟି ହୋଇଛି। ଫଳରେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ହେବ ବୋଲି ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରିଛନ୍ତି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି।
ନମ୍ବର 7।
ସୁଲଭ ମୂଲ୍ୟରେ ଗରିବ ଓ ଦିନ ମଜୁରିଆଙ୍କୁ ଘର ଯୋଗାଇଦେବେ ମୋଦି ସରକାର। ସହରରେ ବସବାସ କରୁଥିବା ଗରିବ, ଦିନ ମଜୁରିଆ ଓ ପ୍ରବାସୀଙ୍କୁ ସୁଲଭ ମୂଲ୍ୟରେ ମୋଦି ସରକାର ଘର ଯୋଗାଇଦେବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ଓ ସିସିଇଏ ବୈଠକରେ ନିଷ୍ପତ୍ତି ହୋଇଯାଇଛି। କେନ୍ଦ୍ର ସରକାର ଏଥିପାଇଁ ଏଏଚ୍ଆରସିଏସ୍କୁ ମଞ୍ଜୁରୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ଗରିବ ଦିନ ମଜୁରିଆଙ୍କ ଏହି ଘର ତିଆରି ହେବ ବୋଲି କେନ୍ଦ୍ର ମନ୍ତ୍ରୀ ପ୍ରକାଶ ଜାଭେଦକର ସୂଚନା ପ୍ରଦାନ କରିଛନ୍ତି। ତେବେ ମଜୁରିଆଙ୍କ ପାଇଁ 1.15 ଲକ୍ଷ ଘର ତିଆରି ହେବ। ଏହି ଘରେ ଗୋଟିଏ ବେଡରୁମ୍ ଏବଂ ରୋଷେଇ ଘର ମଧ୍ୟ ରହିବ। ଏହି ଯୋଜନାରେ ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ସରକାରୀ ପାଣ୍ଠିରୁ ତିଆରି ହେବ ଏହିସବୁ ଘର।
ନମ୍ବର 8।
ଏବେ ବି ଆସିଲା ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତ ପ୍ରବାସୀଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯାହାକି ଯେଉଁମାନେ ଏବେ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିସାରିଛନ୍ତି, ଏବେ ସେହି ପ୍ରବାସୀଙ୍କୁ ଏବେ ଓଡ଼ିଶାର 80% ପ୍ରବାସୀଙ୍କୁ ଏବେ ଟଙ୍କା ମିଳିସାରିଛି। ତ ଆପଣ ଯଦି ପ୍ରବାସୀ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି କିମ୍ବା ଆର୍ଥିକ ସହାୟତା ପାଇନାହାନ୍ତି, ତେବେ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ଆମର ଯେତେ ସମ୍ଭବ ହେବ ଆମର ଟିମ୍ ଆପଣଙ୍କୁ ସହାୟତା କରିବ। ଏବଂ ଏହା ସମସ୍ତ ରାଜ୍ୟରେ ମଧ୍ୟ ଏହି ଆର୍ଥିକ ସହାୟତା କିମ୍ବା ଟଙ୍କା ବଣ୍ଟନ ପ୍ରକ୍ରିୟା ଏବେ ଜାରି ରହିଛି। ସେଥିପାଇଁ ଆପଣମାନେ ଯଦି ଏବେ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିସାରିଛନ୍ତି, ତେବେ ସରକାରଙ୍କ ନିୟମ ଅନୁସାରେ ଆପଣ ଏହି 15 ଦିନ ଭିତରେ ଆପଣଙ୍କୁ ଏହି ଟଙ୍କା ଦିଆଯିବ କିମ୍ବା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏବଂ ଯିଏ ଯେମିତି ହିସାବରେ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିବେ, ସେମିତି ହିସାବରେ ସେମାନଙ୍କୁ ପ୍ରୋତ୍ସାହନ ରାଶି କିମ୍ବା ଆର୍ଥିକ ସହାୟତା କିମ୍ବା 2000 ଟଙ୍କା ଲେଖାଏଁ ମିଳିପାରିବ।
ନମ୍ବର 9।
ଓଡ଼ିଶାରେ ପୁଣି 4 ଜଣଙ୍କ ମହାମାରୀରେ ମୃତ୍ୟୁ। ଓଡ଼ିଶାରେ ପୁଣି 4 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକଙ୍କ ମଧ୍ୟରେ 4 ଜଣ ମୃତକଙ୍କ ମଧ୍ୟରୁ 3 ଜଣ ଗଞ୍ଜାମ ଜିଲ୍ଲାର ଓ ଅନ୍ୟ ଜଣେ ଭଦ୍ରକ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ପ୍ରଥମ ମୃତକ ଜଣଙ୍କ ଗଞ୍ଜାମ ଜିଲ୍ଲାର 65 ବର୍ଷୀୟ ମହିଳା ଅଛନ୍ତି। ସେହିପରି ଦ୍ୱିତୀୟ ଗଞ୍ଜାମ ଜିଲ୍ଲାର 58 ବର୍ଷୀୟ ବ୍ୟକ୍ତି ରହିଛନ୍ତି ଏବଂ ତୃତୀୟ ମୃତକ ଗଞ୍ଜାମ ଜିଲ୍ଲାର 63 ବର୍ଷୀୟ ବ୍ୟକ୍ତି ରହିଛନ୍ତି ଏବଂ ଚତୁର୍ଥ ମୃତକ ଭଦ୍ରକ ଜିଲ୍ଲାର 58 ବର୍ଷୀୟ ବ୍ୟକ୍ତି ରହିଛନ୍ତି।
ନମ୍ବର 10।
ଜୁଲାଇ 25 ପର୍ଯ୍ୟନ୍ତ ଘୁଞ୍ଚିଲା OJEE ପଞ୍ଜୀକରଣ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓ ଜେଇଇ ଅନଲାଇନ୍ ପଞ୍ଜୀକରଣ ଅବଧି ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ OJEE ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଶେଷ ମୁହୂର୍ତ୍ତରେ ଆବେଦନ କରୁଥିବା ଛାତ୍ରଛାତ୍ରୀମାନେ 31 ତାରିଖ ପର୍ଯ୍ୟନ୍ତ ସେମାନେ ଫି ଦାଖଲ କରିବା ପାଇଁ ଉଲ୍ଲେଖ କରାଯାଇଛି। ସେହିପରି ଜେଇଇ ମେନ୍ ଓ ନିଟ୍ ପ୍ରବେଶିକା ପରୀକ୍ଷା ଜୁଲାଇ ଶେଷ ସପ୍ତାହରେ କରିବା ପାଇଁ କାର୍ଯ୍ୟସୂଚୀ ବି ପ୍ରସ୍ତୁତ କରିଥିଲା। ତେବେ ଜେଇଇ ମେନ୍ ଓ ନିଟ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିବାରୁ ଜୁଲାଇରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଜେଇଇ ମେନ୍ ଓ ନିଟ୍ ପରୀକ୍ଷା ସରିବା ପରେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଜେଇଇ ମେନ୍ ଅନୁଷ୍ଠିତ ହୋଇପାରେ ବୋଲି OJEE ଅଧ୍ୟକ୍ଷ SK ଚାନ୍ଦ କହିଛନ୍ତି।
ନମ୍ବର 11।
କଟକ ମେଡିକାଲରେ ଟୋକନ ବ୍ୟବସ୍ଥା ଆରମ୍ଭ। କଟକ ମେଡିକାଲରେ ଆରମ୍ଭ ହେଲା ଟୋକନ ବ୍ୟବସ୍ଥା। ମେଡିକାଲ ପରିସରରେ କିଭଳି ଭିଡ଼ ନ ହେବ ସେ ନେଇ ମେଡିକାଲ କର୍ତ୍ତୃପକ୍ଷ ଏନେଇ ନିଷ୍ପତ୍ତି ନେଇଛନ୍ତି। ଗାଡ଼ି ପାର୍କିଂରେ ଧାର୍ଯ୍ୟ ସମୟଠାରୁ ଅଧିକ ସମୟ ରଖିଲେ ଫାଇନ୍ ଆଦାୟ କରାଯିବ। ଚାରିଚକିଆ ଯାନ ପାଇଁ ଘଣ୍ଟା ପ୍ରତି 100 ଟଙ୍କା ଫାଇନ୍ ଆଦାୟ କରାଯିବ। ମେଡିକାଲର ସୁପରିଟେଣ୍ଡେଣ୍ଟ ଅନ୍ନଦା ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। କଟକର ମହାମାରୀ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ଦ୍ୱାରା ଏଭଳି ନିଷ୍ପତ୍ତି ନିଆଯାଇଛି। ଖାଲି ସେତିକି ନୁହେଁ, ମହାମାରୀ ସ୍ଥିତି ଦେଖି କଟକ ସହରକୁ ମଧ୍ୟ ସଟଡାଉନ୍ ଘୋଷଣା କରାଯାଇଛି।
ନମ୍ବର 12।
ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଖୁବ୍ ଶୀଘ୍ର ଆସୁଛି ସମସ୍ତ ଋଣ ଗ୍ରହୀତାଙ୍କ ପାଇଁ ଖୁସି ଖବର କିମ୍ବା ବଡ଼ ଖବର, ଯାହାକି ସମସ୍ତ ଋଣ ଗ୍ରହୀତାଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଯେଉଁ କେତେକ ଗୋଷ୍ଠୀ ସଂଘ କିମ୍ବା ବିରୋଧୀ ଦଳମାନେ ଏହି ଋଣ ଛାଡ଼କୁ ନେଇ ସ୍ୱର ଉତ୍ତୋଳନ କରିଥିଲେ ସରକାରଙ୍କ ପାଖରେ କିମ୍ବା ଚେତାବନୀ ଦେଇଥିଲେ ସରକାରଙ୍କ ପାଖରେ, ତେବେ ସେହି ବିଷୟକୁ ନେଇ ଏବେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାର ଯୋଜନା ରହିଛି ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ଏବଂ ଏହି ଋଣ ଛାଡ଼କୁ ନେଇ କ'ଣ ନିଷ୍ପତ୍ତି ନେବେ ସରକାର, ଏବେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ହୋଇନାହିଁ। ତ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ, କାରଣ ସରକାର ସମସ୍ତଙ୍କ ମଙ୍ଗଳ ପାଇଁ ଖୁସି ଖବର ଆଣିବେ ବୋଲି ଆଶା ପ୍ରକାଶ କରାଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ମତରେ ଏହି ଋଣ ଛାଡ଼କୁ ନେଇ ସରକାର କ'ଣ ନିଷ୍ପତ୍ତି ନେବା ଉଚିତ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ନମ୍ବର 13।
ଚିତ୍ତରଞ୍ଜନ ଧୀବର, ଯାହାଙ୍କ ଉପରେ ହେବ ଦେଶର ପ୍ରଥମ ମହାମାରୀ ଟୀକା ପରୀକ୍ଷା। ଧୀରେ ଧୀରେ ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା। ଆଖି ପିତୁଲକେ ମାଡ଼ି ଆସୁଛି ସଂକ୍ରମିତ। ଏନେଇ ଅନେକ ଔଷଧ ବାହାରିଥିବା ଦାବି ମଧ୍ୟ କରାଯାଉଛି। ତେବେ ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ଓ ଭାରତୀୟ ବାୟୋଟେକ୍ କମ୍ପାନୀର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଛି ମହାମାରୀ ଟୀକା। ଏହି ଟୀକାକୁ ଅଗଷ୍ଟ 15ରେ ଲଞ୍ଚ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଟୀକାର ପରୀକ୍ଷଣ ଶୀଘ୍ର ହେବାକୁ ଯାଉଛି। ତେବେ ଭାରତର ପ୍ରଥମ ମହାମାରୀ ଟୀକା ପରୀକ୍ଷଣ ପାଇଁ ଆଗେଇ ଆସିଛନ୍ତି ପଶ୍ଚିମବଙ୍ଗର ଚିତ୍ତରଞ୍ଜନ ଧୀବର। ସେ ହେଉଛନ୍ତି ପ୍ରଥମ ଲୋକ ଯାହାର ଉପରେ ହେବ ଏହି ମହାମାରୀ ପରୀକ୍ଷଣ।
ନମ୍ବର 14।
ମିଜୋରାମରେ ପୁଣି ଭୂମିକମ୍ପ ଝଟକା। ମିଜୋରାମ ଚମ୍ପାଇ ଜିଲ୍ଲାର ଗୁରୁବାର ଦିନ ପୁଣି ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଏହା ରିକ୍ଟର ସ୍କେଲରେ ଥିଲା 4.3। ଗତ 4 ସପ୍ତାହ ମଧ୍ୟରେ ରାଜ୍ୟରେ 8 ଥର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରାଷ୍ଟ୍ରୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ଅନୁସାରେ ଭୂମିକମ୍ପ ପ୍ରାୟ 2:30 ସମୟରେ ହୋଇଥିଲା।
ଚମ୍ପେଇର 13 କିମି ଦକ୍ଷିଣ ପଶ୍ଚିମରେ ଭୂମିକମ୍ପ ହୋଇଥିଲା। ଏହା ପୂର୍ବରୁ ରବିବାର ଦିନ 4.6 ତୀବ୍ରତାରେ ଭୂମିକମ୍ପ ହୋଇଥିଲା। ଭାରତ ମିଆଁମାର ସୀମାସ୍ଥିତ ଚମ୍ପେଇ ଜିଲ୍ଲାର ଜୁନ୍ 18 ତାରିଖ ପରଠାରୁ ଏବେ ସୁଦ୍ଧା 8 ଥର ଭୂମିକମ୍ପ ଅନୁଭୂତ ହୋଇଛି ବୋଲି ଜଣାପଡ଼ିଛି। ତେବେ ଗତ ଶୁକ୍ରବାର ଦିନ 4.6 ତୀବ୍ରତାରେ ଭୂମିକମ୍ପ ହୋଇଥିଲା। ଅଧିକାରୀଙ୍କ ସୂଚନା ଅନୁସାରେ ଭୂମିକମ୍ପରେ ସବୁଠାରୁ ଅଧିକ ପ୍ରଭାବିତ ଚମ୍ପେଇରେ 138 କୋଠା ପ୍ରଭାବିତ ହୋଇଥିଲା ବୋଲି ଜଣାପଡ଼ିଛି।
ନମ୍ବର 15।
ଇପିଏଫ୍ ଯୋଗଦାନ ଅବଧି ବୃଦ୍ଧି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ଜୁନ୍ଠାରୁ ଆରମ୍ଭ କରି ଅଗଷ୍ଟ 2020 ପର୍ଯ୍ୟନ୍ତ 3 ମାସର ଅଧିକ ଅବଧି ନିମନ୍ତେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଇପିଏଫ୍ ଅନ୍ତର୍ଗତ କର୍ମଚାରୀଙ୍କର 12% ଓ ନିଯୁକ୍ତିଦାତାଙ୍କର 12% ଅଂଶଧନକୁ ମିଶାଇ ମୋଟ 24% ଯୋଗଦାନ ସରକାରଙ୍କ ପକ୍ଷରୁ କରାଯାଇଥିବା ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ତେବେ ମହାମାରୀକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ଆତ୍ମନିର୍ଭର ଭାରତ ଅଧୀନରେ ସରକାରଙ୍କ ପକ୍ଷରୁ ଘୋଷିତ ପ୍ୟାକେଜ ମୁତାବକ ଏହି ସହାୟତା ଯୋଗାଇ ଦିଆଯିବ। ପୂର୍ବରୁ ମାର୍ଚ୍ଚଠାରୁ ମେ ମାସ ପର୍ଯ୍ୟନ୍ତ ବେତନରେ ସମ୍ପୃକ୍ତ ଇପିଏଫ୍ ଯୋଗଦାନ ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା।
ନମ୍ବର 16।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଦେଖନ୍ତୁ ଭାଇମାନେ, ଏହି କାଳିଆ ଯୋଜନାରେ ଯେଉଁମାନଙ୍କର ଡକୁମେଣ୍ଟ ପୂର୍ବରୁ ପେଣ୍ଡିଂ ଥିଲା, ଏବେ 70% କିମ୍ବା 70% ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଏବେ ସରିଯାଇଛି, ଯାହାକି ଆପଣ ବି ଚାହିଁଲେ ଆପଣଙ୍କ ଟୋକନ୍ ନମ୍ବର ସାହାଯ୍ୟରେ କିମ୍ବା ଆପଣଙ୍କର ଆଧାର କାର୍ଡ଼ ସାହାଯ୍ୟରେ ଆପଣ ଏବେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଆପଣଙ୍କ ଡକୁମେଣ୍ଟ ଯଦି ଏବେ ଫାଇନାଲ୍ ଷ୍ଟାଟସ୍ରେ ଇନଇଲିଜିବୁଲ୍ ଶୋ କରୁଛି, ଆପଣମାନେ ଚାହିଁଲେ ଆପଣଙ୍କ ନିକଟସ୍ଥ ବ୍ଲକକୁ ଯାଇ ଏବେ ସିଧାସଳଖ ଏବେ ଆବେଦନ କରିପାରିବେ।